ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ଉଠି ସାରିଲା ପରେ ଏଠି ମୁଁ ମୋ ଚୁଟି କୁଣ୍ଡିବାକୁ ବାହାରିଛି। କିଛି ଦିନ ହେଲା, କିଛି ଦିନ କ'ଣ, 2 ଦିନ ହେବ ମୁଁ ଚୁଟି କୁଣ୍ଡେଇନି। ତ ଆପଣମାନେ ଯେବେ ବି ଚୁଟି କୁଣ୍ଡଉଥିବେ, ତ ଫାଷ୍ଟ ତଳୁ ହିଁ ଆରମ୍ଭ କରିବେ। ତଳୁ ଆରମ୍ଭ କଲେ କାହିଁକିନା ରକଡ଼ା ଏତେ ହୁଏନି, ଚୁଟି ବି ଏତେ ଛିଡ଼େନି। ମୁଁ ଫାଷ୍ଟ ମୋର ଏମିତି ହିଁ ଚୁଟି ତଳୁ କୁଣ୍ଡେଇ କୁଣ୍ଡେଇ ଆଣେ, ତାପରେ ଉପରୁ ପୁରା ଚୁଟିଟା କୁଣ୍ଡେଇ ଦିଏ। ମୋର ସେଥିପାଇଁ ଗୋଟେ ବି ଚୁଟି ଉପୁଡ଼େନି। ଆପଣମାନେ ଏଇ ଟ୍ରିକ୍ଟା ୟୁଜ୍ କରନ୍ତୁ, ଦେଖିବା ଚୁଟି ଉପୁଡ଼ୁଛି କି ନାହିଁ। ତ ଫାଷ୍ଟ ତ ମୁଁ ଉଠି ଫ୍ରେଶ୍ ହେଇକି ମୋ ଚୁଟିଟା ଫାଷ୍ଟ କୁଣ୍ଡେଇ ଦେଲି ସକାଳୁ। ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖିବା, ବ୍ଲଗ୍ରେ କଣ୍ଟିନ୍ୟୁ ରହିଥାନ୍ତୁ। ଆଉ ଏଠି ଦେଖନ୍ତୁ, ମୋ ଚୁଟି କୁଣ୍ଡେଇ ସାରିଲା ପରେ ଆପଣମାନଙ୍କୁ ପାନିଆ ବି ଦେଖେଇ ଦେଉଛି। ପାନିଆରେ ଗୋଟେ ବି ଚୁଟି ନାହିଁ। ଯଦି ଆପଣ ଏମିତି ବି କୁଣ୍ଡେଇବେ, ଲାଇନ୍ ବି ସେତିକିବେଳେ ଯିବାଟା ଥିଲା ମୋର। ତାପରେ ଆମେ ଯେହେତୁ କାଲି ରାତିରେ ଆଇସ୍କ୍ରିମ୍ କରିଥିଲୁ, କ୍ଷୀର, ଦହି, ସିମେଇ, ବିସ୍କୁଟ, ଡେରି ମିଲ୍କ ଚକୋଲେଟ୍ ପକେଇକି, କିଛି ଷ୍ଟାଣ୍ଡ ନଥିଲା, କାଚ ଗ୍ଲାସ୍ରେ କରିଦେଇକି ସେଥିରେ ଡାଙ୍ଗ ବାଉଁଶ କାଠି ପୁରେଇଦେଲୁ। ତ ସକାଳୁ ଉଠି ସାରିଲା ପରେ ନିଜେ କରିଛି ନା, କେମିତି ଲାଗୁଛି ଖାଇଦେଲି। ତାପରେ ପାସ୍ତା କରିଥିଲି, ପାସ୍ତା ବି ଖାଇଦେଲି। ମୋତେ ଯେମିତି ଆସିଛି ମୁଁ ସେମିତି ହିଁ କରିଦେଉଛି, ସେଥିରେ ବି ଟେଷ୍ଟ ଲାଗୁଛି। ପାସ୍ତା କରିକି ମୁଁ ନିଜେ ନିଜେ ଖାଇଦେଲି। ନିଜେ କ'ଣ, ସମସ୍ତଙ୍କୁ ଦେଇଛି ଖାଇବାକୁ। ସମସ୍ତଙ୍କୁ ଦେଇସାରିଲା ପରେ ହିଁ ମୁଁ ଖାଇଛି। ଗାଧୋଇ ପାଧୋଇ ଆସି ସାରିଲା ପରେ ଏଠି ମୁଁ କ'ଣ କହୁଛି ମୁଁ ନିଜେ ବି ଜାଣିନି। ଏଇ ବ୍ଲଗ୍ଟା ହେଉଛି ବହୁତ ଦିନର, ମିନିମମ୍ 8 ଦିନ ହେଇଗଲାଣି, 8 ଦିନ ଉପରେ ହେଇଗଲାଣି। ମୁଁ ଯେହେତୁ କାମ ଥିଲା କିଛି, ତ ସେଥିପାଇଁ ମୁଁ ବ୍ଲଗ୍ କିଛି ଏଡ଼ିଟ୍ କରିପାରୁନଥିଲି, ସମୟ ବି ନଥିଲା ଅପଲୋଡ଼ କରିବାକୁ। ତାପରେ ଏଠି ଆଜି ମଙ୍ଗଳା ଓଷା ଥିଲା। ବାରିରେ ଏଠି ଗୋବର ଚକଡ଼ା ହେଉଥିଲା। ନନା, ବୋଉ, ନନା ଗୋବର ଚକଟି ଦେଉଥିଲା, ବୋଉ ସେଠି ତାରୁଛି। ମୋତେ ଆସିନି, ତ ମୁଁ ସେଥିପାଇଁ ଯାଇଥିଲି ଟିକେ ଦେଖିବାକୁ କେମିତି କ'ଣ ହେଉଛି। ଓ ଆମ ଘରଟା କେଉଁ ଜାଗା ତ ଆପଣମାନେ ସମସ୍ତେ ଜାଣିଛନ୍ତି, ମାନେ ପୁରା ବିଲ ମଝିରେ, ପୁରା ନେଚର୍ ଭାଇବ୍ସ। ମୋତେ ବହୁତ ହି ଭଲ ଲାଗେ ଆମ ଘର ଜାଗାଟା ସ୍ପେଶାଲି। ମୁଁ ଆଉ ଯେଉଁଠିକି ଯାଇ ମୋତେ ଜମାରୁ କମ୍ଫର୍ଟେବୁଲ୍ ଲାଗେନି। ଆମ ଘରେ ଥିଲାବେଳେ ହିଁ ମୋତେ କମ୍ଫର୍ଟେବୁଲ୍ ଲାଗେ। ତାପରେ ଏଠି ମଙ୍ଗଳା ଓଷା ଆରମ୍ଭ ବି ହେଇଗଲାଣି। ଠାକୁର ପୂଜା କରିକି ନିଜ ନିଜ କାମ ସାରି ଏଠି ସମସ୍ତେ ପଳେଇ ଆସିଲେ ମଙ୍ଗଳା ଓଷା କରିବାକୁ। ଚାଲନ୍ତୁ ପୂଜା ଦେଖିବା।
କୋଉଠି ରଖିଲୁ? ଲିପାଲ। ଦେଖିଲା ସେ ଯୋଉ ଇଏ ଚାନ୍ଦୁଆଟା।
ଭିଡ଼ିଓ କର, ଭିଡ଼ିଓ କର। ଥରେ ମୁଁ ଗୋଟେ ବର୍ଷ ମୁଁ ଏଇଠି ବସି ଚିତା ପକେଇଛି, ପଛରେ ମୁଁ ଏଠି କାହିଁ ପଛକୁ ବୁଲେଇ ଦେଲା ଆଉ
ପ୍ରଭୁ କହିଲୁ ବୁଝାଇ। ତାହା ଶୁଣି ମହାରାଜା କମ୍ପି ଉଠିଲେ। ତାହାର କହିଲେ, ମୋର ଆଜ୍ଞା ମାନି ଏଇ କ୍ଷଣି ଚଳିଯାଅ।
ପନିକି କରୋନା ଦିଟା।
ତାହାର
ବାଦଲ ବୋଉ ଭାରି ଇଏ ଲୋକ।
ତାହା ଶୁଣି ଦୂତମାନେ ତାହାର ସାତପୁରକୁ ଆଣି ପକାଇଲେ।
ଖାଇବାକୁ ଦଉଛି ବଡ଼ ବାପା।
ମୁଆଁ ନେଉଣ ତୁ କରିବୁ କିସ?
I ବଡ଼ ବା କହିଛି ବସିବାକୁ।
ପୁତ୍ର ଯାକ ତୋର ହାଣି ପକାଇଲେ। ତୋର ପୁତ୍ର ମୁଣ୍ଡ ତୂଳେ ବସାଇଲେ। ତାହା ଶୁଣି ଚଣ୍ଡାଳୁଣୀ ଗଲେ। ଆସୁଥିଲେ ଚଣ୍ଡାଳୁଣୀ ବାଟରେ ଭେଟିଲେ। ମଙ୍ଗଳ ବୋଲୁଛନ୍ତି ତୁଲ ବେଗ କଲେ ପୁଣି କି କରିବ ରାଜା?
ଆସି ବୁଲି ପଡ଼ି ପଡ଼ିଲାଣି। ଆଥରକୁ ଆଇଲା ବେଳକୁ, ତମେ ଆଇଲା ବେଳକୁ ଆମ ଝିଅ କୋଠି ପଟି କରିଦେଇଥିବ।
ଠାକୁର ଆଉ ନେବେନି ଓଳିକି, ଡେରି ହେଇଗଲା। ଠାକୁର ଆଉ ନେବେନି।
ଠାକୁର ସବୁବେଳେ ନେଇଯିବେ। ବଡ଼ ହାଏ।
ହାଇ।
ହାଏ।
ହାଇ।
ଏବେ ଟିକେ ରେଡ଼ି ହେଇକି ବାହାରିଲି ଭିଡ଼ିଓ କରିବା ପାଇଁ।
ଗାଡ଼ି ପଳେଇଲା।
ହେଇ ଏଇଟା ଆମେ ଯାଉଛୁ ଏବେ ଦେଇ ଘରକୁ। କାଳିଆ ଟିପୁ, ତ ଆଖି କ'ଣ ଜଳୁଛି? ଟିପୁ, ଟିପୁ, ତୁ ଯିବୁ ଆମ ସହ? ଏଇ, ତୁ ଯିବୁ ଆମ ସହ? ଯିବୁ ତ? ସେଉ ଖାଉନୁ, ଡେଲି ଖାଇଲୁ। ସେଇଠି ନେଇ ଦେଇଦେଲୁ।
ତୋ ବୋଉ ଡାକୁଛି।
ହୁଁ।
ତୋ ବୋଉ ଡାକୁଛି।
Hello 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 hello, ଚାଲୁ ରାତିରେ। ଓ କି ଶାନ୍ତି!
କୋଉଠି?
ମୋ ହୋଲି ଫଟୋରେ।
ହୋଲି ଫଟୋ ଗୋଟେ ବର୍ଷ ଗୋଟେ 3 ବର୍ଷ ହେଲା ପକଉଛି, କଣ କହିବ ମିଶିରେ। ମୋ ଦେହରେ କଣି ଆସିକି ତ ଭାଇ ଆସନି ମୋର ଷଷ୍ଠ।
ଆଉ ଆମେ କିଛି କହିବୁନୁ। ଏଠି ଆମେ ତିନି ଭାଇଙ୍କର ଚାଲିଛି ମଜାମସ୍ତି।
ଏଠି ଆମ ପାଇଁ ଖାଇବା ପଳେଇ ଆସିଲା। ହଉ, ଆସିବ ଆଉ କହିବି ଆଉ। ହଁ ହଁ, କଣ କହିବୁ?
ଏଇ ଘରକୁ ଆସିବାର କାରଣ ଏହା କି ଠାକୁର ଆସୁଛନ୍ତି, ଦୋଳ ଠାକୁର, ତ ସେଥିପାଇଁ ଆସିଛୁ। ଖାଇବା ପିଇବା ମାନେ ହେଇଗଲାଣି। ପୁରୀ, ମିକ୍ସଚର୍ ତରକାରୀ, ସୁଜି କିମ୍ବା କ୍ଷୀରି ହେଇଥିବ, ମୁଁ ଏତେ ଦେଖିନି। ପୁରୀ କିନ୍ତୁ ହେଉଥିଲା, ବେଲିକି ଆସିଲୁ। ତ ମୁଁ କିଛି ବ୍ଲଗ୍ ଏତେ ବନେଇ ପାରିନି। ତ ଏବେ ଚାଲ ଯିବା ତଳକୁ, ଠାକୁର ଆସୁ ଆସୁ ଲେଟ୍ ହେଇଯିବ। ଆଉ ଏଇଟା ଏମିତି ଘରର କିଛି, ଏଇଟା ଉପର ଘର, ତଳ ଘରର କିଛି ମୁଁ ଭିଡ଼ିଓ ବନେଇନି, କାରଣ ଗେଷ୍ଟ ମାନେ ଭର୍ତ୍ତି ହେଇକି ଅଛନ୍ତି। ମୋତେ ବହୁତ ଭଲ ଲାଗୁଛି ଏଇଟା। ଯେବେ କମ୍ପ୍ଲିଟ୍ ହେଇନଥିଲା ମୁଁ ଆସିଥିଲି। ଏଇଟା ବାଲକୁନି। ତ ତଳେ ଏମିତି ଟେଣ୍ଟ ବନ୍ଧା ହେଇଛି। ଠାକୁର ଆସିବେ, ଏବେ ଆସିବେନି, ଲେଟ୍ ହେବ। ମୁଁ ତଳକୁ ଯାଏ। ତଳ ଘରର ଭିଉ କିଛି ଏମିତି। ଠାକୁର ଆସିଲେ, ଠାକୁରଙ୍କୁ ଦେଖି ନମସ୍କାର କରିକି ଘରକୁ ପଳେଇ ଆସିଲୁ। ତ ଆଜି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Bye bye.